ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଗୋଟେ ନୂଆ ରେସିପି ନେଇକି ଚାଲି ଆସିଛି ମୁଁ, ଆଉ ସେଇଟା ହେଉଛି ଭେଣ୍ଡି ଆଳୁ ବଡ଼ି ସାରୁର ଝୋଳ। ଭେଣ୍ଡି ତରକାରୀଟା ଆମେ କରିବା ସୋରିଷ ମସଲାରେ, ଆଉ ମୋର ପ୍ରୋସେସ୍ରେ ମୁଁ କେମିତି କରୁଛି ଚାଲନ୍ତୁ ଆମେ ଦେଖିବା। ଏ ତରକାରୀଟା ବହୁତ ସ୍ୱାଦ ଲାଗିଥାଏ ଖାଇବାକୁ, ଗରମ ଭାତ ସହିତ ପୁରା ଜମିଯିବ। ଭେଣ୍ଡି, ବଡ଼ି, ଆଳୁ, ଟମାଟୋ, ସାରୁ ଏଇ ଗୋଟାକ ମେନ୍ ଇନଗ୍ରିଡ଼ିଏଣ୍ଟ ଅଛି ସବୁ। ଆ ବିନା ଜମା ବି ଭଲ ଲାଗିବନି। ଏଇ ହିଁ ଇନଗ୍ରିଡ଼ିଏଣ୍ଟ ନେବେ ଆପଣ। ଆମେ କଡ଼େଇ ବସେଇକି ତେଲ ନେଇ ନେବା, ତାପରେ ବଡ଼ିଟାକୁ ପକାଇଦେବା, ବଡ଼ିକୁ ଭାଜିଦେବା। ବଡ଼ିଟାକୁ ଆମେ ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ ଭାଜିଦେବା, ଯେମିତି ତା'ର ଧଳାରୁ କଲର୍ ଚେଞ୍ଜ ହେଇଯିବ ବାଦାମୀ ରଙ୍ଗ ପାଇଁ। ତାପରେ କଡ଼େଇରେ କିଛି ତେଲ ନେଇ ଆମେ ଆଳୁ ଗୁଡ଼ାକ ଯେଉଁ ଲମ୍ବା ଲମ୍ବା କରି କାଟିଛେ ତାକୁ ଭାଜିଦେବା। ଆଳୁ ସହିତ ଆମେ ସାରୁକୁ ବି ଆଡ଼୍ କରିଦେବା, କାହିଁକିନା ଆମେ ସାରୁକୁ ସିଝେଇନେ, ତ ଆଳୁ ସହିତ ସାରୁକୁ ବି ଭାଜିଦେବା, ସେ ହେଇଯିବ। ଆପଣ ଟିକେ ମାର୍କେଟରେ ଭଲ ସାରୁ ଦେଖିକି ଆଣିବେ। ତାପରେ ଆମେ ସିଝିବା ପାଇଁ ଢାଙ୍କିଦେବା 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଆମେ ତାକୁ ପୁଣି ଘାଣ୍ଟି ଦେବା, କାଳେ ଲାଗିଯାଉଛି କି ପୋଡ଼ିଯାଉଛି, ଆମେ ଆଳୁଟାକୁ ଦେଖିନେବା। ତାପରେ ଆମେ ତା ଦେହରେ କିଛି ସିଝିବା ପାଇଁ ଟିକେ ଲୁଣ ଦେଇଦେବା। ମୁଁ ଫାଷ୍ଟରୁ ଲୁଣ ଦେଇନଥିଲି ଏଥି ସକାଶେ, କାହିଁକିନା ଲୁଣ ଦେବେ ତ ତା'ର ସେ ପାଣିଟାକୁ ଛାଡ଼ିଦେବ, ଗୋଟେ ବ୍ରାଉନ୍ କଲର୍ ଯେଉଁ ଆସେ ଆମ ଆଳୁରେ ସେଇଟା ଆସିପାରିବନି ଏତେ, ତ ସେଥିପାଇଁ ମୁଁ ଫାଷ୍ଟରୁ ଲୁଣ ଦେଇନଥିଲି। ତ ପୁଣି ଆମେ କିଛି ଟିକେ ଢାଙ୍କିଦେବା 5 ମିନିଟ୍ ପାଇଁ। ଲୁଣ ଦେଇସାରିଲା ପରେ ପୁଣି ତାକୁ ଆମେ ଚେକ୍ କରିବା। କିଛି ସମୟ ଘାଣ୍ଟି ସାରିଲା ପରେ ମୁଁ ଗୋଟେ ସ୍ପୁନ୍ ହଳଦୀ ନେଇଯାଉଛି। ହଳଦୀ ଦେଇକି ପୁଣି ଟିକେ ଆମେ ଘାଣ୍ଟି ଦେବା। ଏମିତି କିଛି ସମୟ ଆମେ ଦେଖିବା, ଘାଣ୍ଟି ସାରିଲା ପରେ ହେଇଯାଇଥିବ ତ ଆମେ ଆଳୁ ଗୁଡ଼ାକୁ କାଢ଼ି ନେବା। ଏଠି ଆଳୁ ଅଲମୋଷ୍ଟ ସିଝି ଯାଇଥିଲା, 90% ହେଇଯାଇଥିଲା। ତାପରେ ମୁଁ ଭେଣ୍ଡି ଗୁଡ଼ାକୁ ଯେଉଁ ଲମ୍ବା ଲମ୍ବା କି କାଟିଥିଲି ତାକୁ ବି ଟିକେ ଭାଜି ଦେଉଛି, କାହିଁକିନା ଡାଇରେକ୍ଟ ତରକାରୀ ପକାଇଲେ ସେ ପୁରା ଫିଟିଯିବ, ସେଥିପାଇଁ ମୁଁ ଟିକେ ଭାଜି ନେଉଛି। ତା ଦେହରେ ଟିକେ ବି ଲୁଣ ପକାଇଦେଲି, ବେଶୀ ଲୁଣ ପକାଇବିନି କାହିଁକିନା ଆମକୁ ତରକାରୀରେ ବି ଆଗକୁ ଲୁଣ ପକାଇବାର ଅଛି। ତ ମୁଁ ତାକୁ ଟିକେ ଘୋଡ଼େଇ ଦେଲି 5 ମିନିଟ୍ ପାଇଁ। ଜଷ୍ଟ ଅଳ୍ପ ଅଳ୍ପ ଭାଜିବେ, ବେଶୀ ଭାଜିବେନି। ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଦେଖନ୍ତୁ ପୁରା ଏମିତି ହିଁ ଭାଜିବେ, ବେଶୀ ପୋଡ଼ି ଦେବେନି। ତ ଆମେ ଏଠି ଭେଣ୍ଡି ଆମର ହେଇଗଲାଣି, ଆମେ ଭେଣ୍ଡିକୁ କାଢ଼ି ନେବା। ତାପରେ କଡ଼େଇରେ କିଛି ସୋରିଷ ତେଲ ନେଇଯିବା, ଆଉ 2ଟା ଶୁଖିଲା ଲଙ୍କା ଆଉ ପଞ୍ଚୁ ଫୁଟଣ, ତାକୁ ଦେଇକି ଆମେ ଫୁଟଣ ଦେବା ଗୋଟେ। ତାପରେ ମୁଁ କିଛି କଟା ପିଆଜ ବି ନେଇଛି, ଲମ୍ବା ଲମ୍ବା କାଟିକି ନେଇଯାଇଛି। ଆପଣ ବିଲକୁଲ ଗୁଣ୍ଡ ଗୁଣ୍ଡ କରିବେନି, ଯେମିତି ଆମେ ଆଳୁ ଚକଟାରେ ପକାଉ, ଜମା ବି ସେମିତି କାଟିବେନି, ପୁରା ଲମ୍ବା ଲମ୍ବା ଟିକେ କାଟିବେ, ଆଉ ଟିକେ ମୋଟା ବି ରଖିବେ, ବେଶୀ ବି ପତଳା କରିବେନି। ଆମେ ତାକୁ ଜାରିବାର ନାହିଁ। ପିଆଜଟା ଆମର ହାଲକା ହାଲକା ଟିକେ ବାଦାମୀ ରଙ୍ଗ ପଡ଼ିବ, ବେଶୀ ପୁରା କଳା କଲର୍ ଯାକେ କରିବେନି। ତାପରେ ସେ ପିଆଜ ଟିକେ ଦରଦର ସିଝା ହେଇଥିବ, ମୁଁ ସେଠି ଗୋଟେ ଟମାଟର, ଗୋଟେ ବଡ଼ ଟମାଟରଟେ ନେଇ ଆସିଥିଲି, କାଟିକିରି ତାକୁ ବି ଲମ୍ବା ଲମ୍ବା ମୁଁ କାଟି ଦେଇଥିଲି। ତ କାଟିକି ତାକୁ ଟିକେ ଏପଟ ସେପଟ କରିଦେଲି, ସିଏ ବି ଟିକେ ଟିକେ ତା ସ୍କିନ୍ ଗୁଡ଼ାକ ଆପଣ ଦେଖିବେ ଟିକେ ପୋଡ଼ି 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 ଗଲା ଭଳିଆ ହେଇଥିବ। ମୁଁ ଏବେ ଗୋଟେ ଛୋଟ ସ୍ପୁନ୍ ଲୁଣ ଦେଇଦେଲି। ତାପରେ ଆମେ ତାପରେ ହଳଦୀ ଟିକେ ଦେବା, ଆମେ ତରକାରୀ ଅନୁସାରେ ହଳଦୀ। ଆଉ ଏଠି ଲଙ୍କା ଗୁଣ୍ଡ ମୁଁ ଟିକେ ନେଇଛି। ତାପରେ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି ଟିକେ କଲର୍ ପାଇଁ। ସବୁ ମସଲାକୁ ଆମେ ପକାଇଦେଲେ, ତାପରେ ଟିକେ ଘାଣ୍ଟି ଦେବା, ଯେମିତି ସମସ୍ତେ ପରସ୍ପର ସହିତ ପୁରା ମିଶିଯିବେ। ତାପରେ ମୁଁ ଗୋଟେ ମସଲା ନେଇଛି, ସୋରିଷ, ପିଆଜ ଆଉ ରସୁଣ, 8 କୋଲା ଖଣ୍ଡେ ରସୁଣ ନେବେ, ଗୋଟେ ଛୋଟ ପିଆଜଟେ ବି କାଟିଦେବେ, ତାକୁ ବାଟିଦେବା। ଆମେ ସେଇ ବଟାଟାକୁ ମୁଁ ଏଇ ଷ୍ଟେଜ୍ରେ ଦେଇଦେବି। ଆମର ସବୁ ଜିନିଷ ଟିକେ ସେ ଯେଉଁ ଆମେ ଭାଜୁଥିଲେ ଟିକେ ଦରଦର ଦରଦର କଞ୍ଚା ବି ଥିବ, ପୁରା ଜାରିବେନି। ସେଇ ଟାଇମ୍ରେ ଏଇଟା ପକାଇଦେବେ। ଆମେ ବଡ଼ି ବି ଯେଉଁ ଭାଜିକି ରଖିଥିଲେ ତାକୁ ବି ଆମେ ପକାଇ ନେବା। ଯେମିତି ଆମର ତରକାରୀ ହେଲା ବେଳକୁ ଲାଷ୍ଟକୁ ସେ ଟିକେ ଫୁଲି ଯାଇଥିବ, କଞ୍ଚା ନଥିବ।
ତାକୁ ମୁଁ ଏ ମସଲା ସହିତ ବି ଟିକେ ଘାଣ୍ଟି ନେଉଛି। ଏଇଠି ମୁଁ ଯେଉଁ ଭାଜିକି ରଖିଥିଲି ଭେଣ୍ଡି ଆଉ ଆଳୁ ଆଉ ସାରୁ, ତାକୁ ବି ଏଇ ମସଲାରେ ପକାଇଦେଲି। ଦେଖନ୍ତୁ, ପକାଇକିରି ଇନଷ୍ଟାଣ୍ଟ ଗୋଳେଇଦେବା। ଆମକୁ ସୋରିଷ ମସଲାକୁ ବେଶୀ ବି କଷିବାର ନାହିଁ, ତ ଅଳ୍ପ କଷିକିରି 2 ମିନିଟ୍ ଖଣ୍ଡେ, ତାପରେ ଆମେ ଭେଣ୍ଡିକି ଆଉ ଆଳୁକୁ ପକାଇଦେବା। ପକାଇକି ଏମିତି ଘାଣ୍ଟି ନେବା। ତାପରେ ତା ଦେହରେ ମୁଁ ଟିକେ ଚିନି ଦେଇଦେଉଛି। ଟିକେ ଚିନିଟା ପକାଇଲେ ତରକାରୀର ଟେଷ୍ଟ ବି ଟିକେ ବଢ଼େ, ଭଲ ବି ଲାଗିବ, ବାଲାନ୍ସ ସବୁ ହେଇଯିବ। ଆମ ଟମାଟରର ଖଟା, ଇଏ ରାଗ, ଆମେ ଯେଉଁ ସବୁ ୟୁଜ୍ କରୁଛେ ଫୁଟଣରେ ଶୁଖିଲା ଲଙ୍କା। ତାପରେ ମୁଁ ଯେଉଁ ମସଲା ପାଣି ଥିଲା ତାକୁ ବି ଦେଇଦେଲି, କାହିଁକିନା ମସଲାକୁ ଆମର ୱେଷ୍ଟ କରିବାର ନାହିଁ। ତ ସେଇ ମସଲା ପାଣି, ଧୁଆ ପାଣିକି ବି ଦେଇଦେଲି। ତ ତାକୁ ଟିକେ ମୁଁ ଘୋଡ଼େଇ ନେଉଛି। ତାପରେ 5 ମିନିଟ୍ ପରେ ସେ ଟିକେ ମସଲା ତା ଭିତରେ ପଶିଯିବା ପରେ ମୁଁ ତାକୁ ପୁଣି ଟିକେ ଘାଣ୍ଟି ନେଉଛି। ଆପଣ ଯଦି ଚାହିଁବେ, ଏଇ ଟାଇମ୍ରେ ଟିକେ କଷାରୁ କାଢ଼ିକି ରଖିପାରିବେ। ଏଇଟା ପଖାଳ ସହିତ ବହୁତ ହି ଟେଷ୍ଟି ଲାଗିବ। ଯେତେବେଳେ ଏଇ ରେସିପିଟାକୁ ବନେଇବେ, ଏଇ ଟାଇମ୍ରେ ରଖିଦେବେ। ତାପରେ ମୋତେ କମେଣ୍ଟରେ ଜଣେଇବେ ଯେ ଆର କଷାଟା ବି କେତେ ସ୍ୱାଦ ଲାଗୁଛି। ତରକାରୀ ତ ସ୍ୱାଦ ଲାଗିବ, କଷାଟା କେମିତି ଲାଗୁଛି ଆପଣ କହିବେ ବାସ୍ ପଖାଳ ସହିତ। ଆମର ଏ ତରକାରୀଟା ଯେଉଁ କରୁଛେ ଭେଣ୍ଡି ଝୋଳ, ବହଳିଆ ଆମେ ବିଲକୁଲ ବି ରଖିବାନି, ଟିକେ ପାଣିଆ ପାଣିଆ ଝୋଳ ହିଁ କରିବା। ମୁଁ ଏବେ ତରକାରୀରେ 2-3 ଗ୍ଲାସ୍ ପାଣି ଦେଇଦେଇଛି। 10 ମିନିଟ୍ ପାଇଁ ଘୋଡ଼େଇ ନେଲି। ତାପରେ 5-10 ମିନିଟ୍ ପରେ ଖୋଲିକି ଦେଖିବା, ଅଲମୋଷ୍ଟ ତରକାରୀ ହେଇଗଲାଣି। ଆମେ କିଛି ସମୟ ତାକୁ ଘାଣ୍ଟି ନେବା। ଆମେ ଯେଉଁ ଏଇ ତରକାରୀ କଲେ, ଆମେ ଗୋଟେ ଆମ୍ବୁଲ ଏଥିରେ ପକାଇବା। ଆପଣ ଦେଖିକି, ଆପଣ ଯଦି ଟମାଟୋ ୟୁଜ୍ କରୁଛନ୍ତି, ଯଦି ଖଟା ଟମାଟୋ ଅଛି ତ 2ଟା ପକାଇବେ। ଯଦି ଟମାଟୋ ନେଉଛନ୍ତି ସେଠି ଅଳ୍ପ ଖଟା ଅଛି, ଗୋଟେ ଆମ୍ବୁଲ ବି ପକାଇ ପାରିବେ, ନହେଲେ 2ଟା ଟମାଟର ବି ପକାଇ ପାରିବେ। ମୁଁ ଟିକେ ଗୋଟେ ଟମାଟର ନେଇଥିଲି, ସେ ଅଳ୍ପ ଖଟା ଥିଲା, ତ ମୁଁ ଆଉ ଗୋଟେ ବି ଆମ୍ବୁଲ ନେଇଗଲି, ସେ ଠିକ୍ ହେଇଗଲା। ବେଶୀ ଖଟା ବି ଲାଗିବନି ଏ ତରକାରୀ। ଟିକେ ହାଲକା ଆମ୍ବିଳିଆ ଅଂଶ ହେଲେ ଏ ତରକାରୀଟା ବହୁତ ଟେଷ୍ଟି ହିଁ ଲାଗିବ। ଦେଖନ୍ତୁ, ଏଠି ଟମାଟର ବି ଟିକେ ହେଇଯାଇଛି। ମୁଁ ଗୋଟେ ଗୋଟେ ଆଳୁକୁ ବି ଟିକେ ଦାବି ଦେଉଛି। ଅତି ପାଣିଆ ହେଲେ ବି ଏ ତରକାରୀଟା ଭଲ ହେବନି। ଟିକେ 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 ଆଳୁ ହଉ, ସାରୁ ହଉ, ଟିକେ ଦାବିଦେବା, ଝୋଳ ସହିତ ଟିକେ ମିଶାଣିଆ ବାଗିଆ ମିଶିଯିବ। ଏଠି ଆମ ତରକାରୀଟା ହେଇଗଲାଣି, ମୁଁ ତାକୁ ଓହ୍ଲେଇ ନେଉଛି। ଆଉ ମନେ ରଖିବେ, ଆମେ ତରକାରୀ ଜଷ୍ଟ ଓହ୍ଲେଇବା, ଟିକେ କଞ୍ଚା ସୋରିଷ ତେଲ ପକାଇବା, କାହିଁକିନା ସୋରିଷ ବାଟଣରେ ଟିକେ ସୋରିଷ ତେଲ ପକାଇଲେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ତରକାରୀଟା କେତେ ଟେଷ୍ଟି ଦେଖାହେଉଛି, ବଢ଼ିଆ ଦେଖାହେଉଛି। ଦେଖନ୍ତୁ, ବଡ଼ି ଗୁଡ଼ା ବି ଆମେ ଯେଉଁ ପକାଇଥିଲେ ସେ ପୁରା ନରମ ହେଇଯାଇଛି। ଭେଣ୍ଡି ବି ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ଦେଖନ୍ତୁ, ଝୋଳର କନସିଷ୍ଟେନ୍ସି ଠିକ୍ ଏଇପରି ରଖିବେ। ଦେଖନ୍ତୁ, ଭେଣ୍ଡି ପୁରା ଗୋଟା ଗୋଟା ଅଛି ଆଉ ସିଝି ବି ଯାଇଛି। ଆଳୁ ବି ଦେଖନ୍ତୁ, ବହୁତ ହି ଟେଷ୍ଟି ଦେଖା, ବହୁତ ୟମି ବି ଦେଖାହେଉଛି। ଏଠି ଆମେ ଗରମ ଭାତ ମୁଁ ନେଇଗଲି, ତା ସହିତ ଗୋଟେ କଞ୍ଚା ଲଙ୍କା। ତ ମୁଁ ଏବେ ତରକାରୀକୁ ନେଇଯାଉଛି। ଏ ତରକାରୀଟା ପୁରା ଗରମ ଗରମ, ପୁରା ବାମ୍ଫ ବାହାରୁଥିବ ଭାତ, ତା ସହିତ ତରକାରୀ ଖାଇବେ ଆଉ ଏ ରେସିପିଟା ବନେଇବେ। ଥରେ ଖାଇକି ମୋତେ କହିବେ କେମିତି ଲାଗୁଛି। ଯଦି ଭଲ ନ ଲାଗିବ, ମୋତେ କମେଣ୍ଟରେ ଜଣେଇବେ କି ଆମେ କଲୁ, ଆମକୁ ଭଲ ଲାଗିଲାନି। ପୁରା ଏଇ ପ୍ରୋସେସ୍ରେ ଥରେ ତ ବନେଇକି ଦେଖନ୍ତୁ କେମିତି ଲାଗୁଛି। ଗରମ ଭାତ ସହିତ ଏଇ ଝୋଳ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଭେଣ୍ଡି ଆଳୁ ସାରୁର ଝୋଳ, ତା ସହିତ ବଡ଼ି ବି ପଡ଼ିଥିବ, ବଡ଼ିର ବାସ୍ନା ଆସୁଥିବ, ତାର ରାଗ ରାଗ ଲାଗୁଥିବ। ଏଇ ଯେଉଁ ପଞ୍ଚୁ ଫୁଟଣ ଫୁଟା ହେଇକି ସୋରିଷ ଲଙ୍କା, ବହୁତ ହି ଟେଷ୍ଟି ଲାଗୁଥିବ। ଆଉ ପାଣିଆ ପାଣିଆ ଝୋଳ, ଟିକେ ହାଲକା ଆମ୍ବିଳା ଲାଗୁଥିବ, ଟିକେ ରାଗ ଲାଗୁଥିବ। ଯାହାକୁ ଥଣ୍ଡା ହେଇଥିବ କି ନାହିଁ କି, ଏଇ ତରକାରୀଟା ଆପଣ ତାକୁ ଦେଇଦେବେ, ପୁରା ଏତେ ସେ ମନ ଖୁସି କରିକି ତାକୁ ଖାଇଦେବେ ନା, ଏକାଥରେ ଥଣ୍ଡା ବି ଉଡ଼ିକି ପଳେଇବ। ବହୁତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ତରକାରୀ। ମୋତେ ତ ଇଚ୍ଛା ହେଉଛି, ଏବେ ବି ଲୋଭ ଲାଗୁଛି ଖାଇଦେବା ପାଇଁ।
କାଶ ସେଇ ତରକାରୀଟା ଏବେ ହେଇଥାନ୍ତା କି ମୁଁ ଖାଇଥାନ୍ତି। ଗରମ ଭାତ ସହିତ ଏ ତରକାରୀର ଝୋଳ ଆଳୁକୁ ଆମେ ଚକଟିକି ଖାଇବା, କି ସ୍ୱାଦ କହିଲେ ନ ସରେ। ଥରେ ନ ଟ୍ରାଏ କଲେ ଆପଣ ଜମା ବି ଜାଣିପାରିବେନି। ଦେଖନ୍ତୁ, ଗରମ ଭାତ ସହିତ ଟିକେ ଝୋଳ ନେଇଯିବା ଆଉ ଆଳୁକୁ ପୁରା ଗୋଳେଇକିରି ତାକୁ ପୁରା ଖାଇ ନେବା। ୟମି ପୁରା। ନିଶ୍ଚୟ ଟ୍ରାଏ କରିବେ ଆଉ ଫିଡ଼ବ୍ୟାକ୍ରେ ଜଣେଇବେ ତରକାରୀଟି କେମିତି ଲାଗୁଛି। ଆଉ ତା ସହିତ କଞ୍ଚା ଲଙ୍କା ବି ଗୋଟେ ବାଇଟ୍ ନେବେ, ପୁରା ରାଗ ରାଗ ପୁରା ଲାଗିବ। Thank you so much ରେସିପିଟାକୁ ଦେଖିଥିବାରୁ।